ଆପଣମାନେ ଥରେ ଭାବୁନ୍, ଆପଣମାନେ ଘରେ ଶୁଇଥିବେ ଆଉ ଆପଣଙ୍କର ଆକାଉଣ୍ଟରେ ଯଦି ପଇସା 13,500 ଟଙ୍କା ଠୁଡ଼ୁମ କନା ପଡବା, ତାହେଲେ ଆପଣକେ କେନ୍ତା ଲାଗବା? ଆପଣ ବିନା ମେହନତରେ ପଇସା ପାଇବେ, ଆପଣକେ କେନ୍ତା ଲାଗବା? ଏ କଥା ମୁଇଁ କାଁ ଲାଗି କହୁଛେ, କାଏଁ କି ମୋର ଆକାଉଣ୍ଟରେ ଇହାଦେ 13,500 ଟଙ୍କାର ଗୋଟେ ମେସେଜ ଆସିଲା ଟୁଡୁମ କରିକିରି। ଏଇଟା ହଉଛେ ସେହି ମେସେଜ, ଆପଣ ଦେଖିପାରୁଥିବେ, 13,500 ଟଙ୍କା। ବସି ବସିକିରି 13,500 ଟଙ୍କା ପଳେଇ ଆସିଲା। କେନ୍ତା କରି ଆପଣ ଜାନିଛନ୍? କାଏଁ ଯେ ଏଇଟା ହଉଛେ ଗୋଟେ ଯାଦୁ। ଏଇ ଭିଡିଓ ବନାବାର ମାନେ ହଉଛେ ଆପଣ ମାନେ ସଚେତନ ହେଇପାରବେ। ସଚେତନ ହେବାର ଦ୍ୱାରା ଆପଣଙ୍କର ପଇସା ବଞ୍ଚିବା। ଯେନ୍ ମେସେଜଟା ଆପଣ ଦେଖୁଛନ୍ ଇହାଦେ 13,500 ଟଙ୍କା, ଇଟା ଏଥିକେ ସତେ ନି ଆସବାର, ଇଟା ହଉଛେ ଫ୍ରଡ ରହେ। ଦେଖୁନ୍, "Dear user, good news, your wallet account has been created successfully." Link ଦେଇଛେ ଏଇ ଜାଗାରେ। ଆପଣକେ ତ ଇ ପଇସା ସତେ ନି ଆସବାର। ଯଦି ଆପଣ ଏଇ ଲିଙ୍କରେ କ୍ଲିକ କରିଦେବେ, ତାହେଲେ ଆପଣ ଆପଣଙ୍କର ଜୀବନରେ ଯେତେ ଟଙ୍କା କମେଇ କରି ଆକାଉଣ୍ଟରେ ଭରିଥିବେ, ସେହି ଆକାଉଣ୍ଟର ପଇସା ଚୁଟକି ଭରରେ ଫୁର ହେଇଯିବା। ତାପରେ ଆପଣ ଦୌଡୁଥିବେ ଥାନାକେ, ସାଇବର ଥାନାକେ ଦୌଡୁଥିବେ, ଆପଣ ଏତାକେ ଦୁଃଖ ଗୁହାରୁଥିବେ, ସେତାକେ ଦୁଃଖ ଗୁହାରୁଥିବେ, ଏଥିରେ ଆଉ କିଛି ନି, ଆପଣ ରିଟର୍ନ ନି ପାଇ ପାରନ୍। କାଏଁ ଯେ କି ଗଙ୍ଗାରେ ଯଦି ହାଡ଼ ଗଲା ବେଲେ ସେ ହାଡ଼ର ଆରୁ ରିଟର୍ନ ନି ଆସନ, ଯେନ୍ତା କଥା କହେସନ୍, ଠିକ ହେନ୍ତା କଥା। ଏଇ ଜାଗାରେ ଦେଖୁନ୍, ଟ୍ରାଞ୍ଜାକ୍ସନ ମାନେ ଯିଏ ଟିକେ ନି ଜାନେ, ସେ ସତେ ଭାବବା କି ଇଟା ମୋର ଆକାଉଣ୍ଟରେ ପଇସା ପଡିଛେ ବୋଲିକିରି। ଆପଣ ଇନକେ ଦେଖୁନ୍, ନିଜେ ଜାନି ପାରବେ। ଇନ ଗୁଟେ ତାଙ୍କର ନାଁ ଆସିଛେ FNCEGR, ଏନ୍ତା ନାଁ ଆସିଛେ। ଆଉ ଏଇ ଜାଗାରେ ରିସିପ୍ଟ ଦେଖିପାରୁଥିବେ କି ଆପଣଙ୍କର ଆକାଉଣ୍ଟରେ ଯଦି ମୁଇଁ ପଇସା ପଠାମି, ଆପଣକେ ପୁରା ଏନ୍ତା ହିସାବରେ ଶୋ କରବା, ଯେନ୍ଟା କି ସାଧାରଣ ଲୋକ ଜାନି ନି ପାରନ୍, ଯେନ୍ ମାନେ କି ବେଶୀ ଟ୍ରାଞ୍ଜାକ୍ସନ କରୁଛନ୍, ସେଇମାନେ ଜାନି ପାରବେ ଏଟା ରିଏଲ ଆଏ କି ଫେକ୍ ଆଏ। ତ ସେଥିର୍ଲାଗି ଆପଣମାନଙ୍କୁ ଏଇଟା ଗୋଟେ ସଚେତନର ବାର୍ତ୍ତା ଦଉଛେ, ନହେଲେ ଆପଣଙ୍କର ଯେତ୍କି ଧନ ସମ୍ପତ୍ତି ରଖିଥିବେ, ଆକାଉଣ୍ଟରେ ଯେତ୍କି ପଇସା ରଖିଥିବେ, ମେହନତ ଝାଲବୁହା ପଇସା ରଖିଥିବେ, ତାହେଲେ ସେଇ ପଇସାଟା ଏଇ ଚୁଟକି ଭରରେ ଉଡ଼ିଯିବା। ମୁଇଁ ତ ଯେତେବେଳେ ଦେଖିଲି କି ଏଇଟା ଗୋଟେ ଖୁସ ଲାଗିଥିଲା ନ କି ପଇସା ଆସିଛେ ବୋଲିକିରି, ଦେଖିଦେଲି, ଆରେ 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 ଆରେ, 3-4 ହଜାର ଥିବା ଆକାଉଣ୍ଟରେ, ବାକି ସେ 3-4 ହଜାର ଟଙ୍କା ବି ବହୁତ ମାଇନେ ରଖୁଛି। ତ ଦେଖିପାରୁଥିବେ କି ଯେତେବେଳେ ମୁଇଁ ତାଙ୍କର ଏଇ ପ୍ରୋଫାଇଲ କେ ଗଲି ଆଉ ଯେତେବେଳେ ଏଇ ଜାଗାରେ କମେଣ୍ଟ ମାନେ ଦେଖିଲି, ସେଇ କମେଣ୍ଟ ମାନେ କାଣା କାଣା ଲେଖା ହେଇଛେ ମୁଇଁ ପଢିକରି ଶୁଣେଇ ଦଉଛେ ଆପଣକେ। "लिंक पर क्लिक मत करना, नहीं तो भाई आपका खाता साफ हो जाएगा, फ्रॉड है ये।" ଦେଖିପାରୁଥିବେ କି ଏମାନେ ମେସେଜ କରିଛନ୍, ଯେନ୍ ଯେନ୍ ମାନଙ୍କରଟା ଜାନିଛନ୍, ଯେନ୍ ଯେନ୍ ମାନଙ୍କରଟା କଟି ଯାଇଛେ, ଯେନ୍ ଯେନ୍ ମାନେ ଏତାରେ ସଚେତନ ହେଇଛନ୍, ସମସ୍ତେ ଜାନିଛନ୍। ଆଉ କାଣା କାଣା ମେସେଜ ଲେଖା ହେଇଛେ ମୁଇଁ ପଢି ଦଉଛେ, ଲୋକ କମେଣ୍ଟ କରିଛନ୍ ଉପରେ। "मेरे अकाउंट में 3000 थे, मगर 13,500 का मैसेज आया, बड़ा खुश हुआ, मगर सोचा किसने डाला। बार बार अकाउंट चेक किया, मगर 3000 से ज्यादा नहीं बढ़ा। फिर मैसेज देखा और उसे दबाया तो 3000 भी नहीं रहे। कृपया, मेरा तो 3000 गया, कोई चिंताजनक नहीं, मगर आप ऐसा मत करना, नहीं तो आपकी सारी जमा पूंजी चली जाएगी। मेरा उपदेश समझाने का है।" ଆପଣ ଦେଖିପାରୁଥିବେ, ଯେନ୍ ଯେନ୍ ମାନଙ୍କର ଏଇ ଜାଗାରେ କଟିଛେ, ସେ ମାନଙ୍କର ମାନେ ମେସେଜ ମାନେ ଅଛେ, "Fraud message, do not click any link, be alert, report this message." ଆପଣ ଦେଖିପାରୁଥିବେ, "आप सभी भाइयों का धन्यवाद, मैसेज फ्रॉड है बताने के लिए।" ଦେଖିପାରୁଥିବେ, ଏଇ ଜାଗାରେ ଯାହା ଯାହା ନିକେ ପଇସା ଯାଇଥିବା, ସେମାନେ ତ ଖୁସି ହେଇଯାଇଥିବେ ନା। ଅନଏଜୁକେଟେଡ ଲୋକଙ୍କର ପାଖେ ଏଇ ମେସେଜଟା ପଲେଇ ଯାଇଥିବା ଆର୍ 13,500 ଟଙ୍କା କୁଡୁମ କରିଥିବା, ସେ ରିସିପ୍ଟ ବୋଲିକି ଦେଖିଥିବେ, ତ ସେମାନେ ଖୁସମ ଖୁସ ହେଇଯାଇଥିବେ। ତାଙ୍କର ଖୁସି କହିଲେ ନି ସରେ। ଆପଣ ମାନେ ବୁଝିପାରୁଥିବେ ସେଇ ଫିଲିଙ୍ଗସଟା କାଣା ଯେ, କାଣା କି ଆମର ଗୋଟେ ଆକ୍ତରିଆ ଔଷଧ ହଉଥିସୁ ଆମେ କି ପଇସା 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 ହଉଥିସୁ। ଯଦି ସେଇ ପଇସାଟା ଟୁଣୁମ କରି ପଡବା, ତ ଆପଣ ମାନେ ଫିଲିଙ୍ଗସ କେ ବୁଝିପାରୁଥିବେ। ସେଇ ଫିଲିଙ୍ଗସ ରେ ଆପଣ ମାନେ ଅନ୍ଧ ହେଇକରି ମାନେ ପଳେଇ ଯିବେ ଆଗକେ ବୋଲେ ଉହଲି ଯିବେ, ଗଙ୍ଗାରେ ହାଡ଼ ପକେଇଦେବେ। ଦେଖୁନ୍, ଏଇ ଜାଗାରେ ଦେଖୁନ୍ କାଣା ଲେଖା ହେଇଛେ କି "आखिर कितनी कोशिश करोगे लोगों के साथ फ्रॉड करने की और कितनी बार करोगे कोशिश? मेहनत करके खाना सीखो, लोगों को लूट कर नहीं।" ଦେଖିପାରୁଥିବେ କି ବହୁତ ସାରା ଏଇ ଜାଗାରେ ମେସେଜ ମାନେ ଲେଖା ହେଇଛି। ଏଇ ଜାଗାରେ ରାହୁଲ ବର୍ମା ଲେଖିଛନ୍, "I also received this spam message with the link. It's totally fake, do not trust." ଦେଖିପାରୁଥିବେ, "भाई, मेरा तो अकाउंट ही नहीं है तो पैसे कैसे पे आया?"
ଫନି କମେଣ୍ଟ ମାନେ ବି ଆସିଛେ। ଆରେ ସମସ୍ତେ କାହାକେ ପଠେଇଦେବା, ଯେନ୍ ମାନେ ଏଥିରେ ଲିପ୍ତ ଥିବେ ସେଇମାନେ ଥୋଡ଼ି ଜାନିଥିବେ କି ତାର ପାଖେ ଆକାଉଣ୍ଟ ଅଛେ ନାଇଁ ନ ବୋଲିକିରି। ସମସ୍ତଙ୍କୁ ପଠେଇ ଦଉଛନ୍, ଯେନ୍ତା କି ଗୋଟେ ଲେଦା ମାରଲାଟା କେନ୍ ଆମ୍ ପଡଲା ତ ପଡଲା, ନାଇଁ ହେଲାନି। ତ ସେନ୍ତା ଯିଏ ଏଥିରେ ସ୍କାମ ରେ କିଏ ଫସି ଯାଉଛେ, କିଏ ତ ହୁସିଆର ହେଇକରି ବଞ୍ଚି ଯାଉଛେ। ଏଥିରେ ବହୁତ ସାରା ଲେଖା ହେଇଛି, "फ्रॉड है भाई, मेरा पैसा नहीं आया" और जो है spam, "It is a fraud message, do not open this link please, they are fraud." ଦେଖୁନ୍, ଏଇ ଜାଗାରେ ଯେନ୍ ଯେନ୍ ମେସେଜ ମାନେ ଲେଖା ହେଇଛେ, "I received 13,000 RS, but it is fraud, सिर्फ मैसेज आया है, पैसा नहीं, और मैं खुश हो गया, चुल्लू भर पानी में डूब गया।" ତ ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ହେ, ଆପଣମାନଙ୍କର ପାଖକେ ଯଦି ଏନ୍ତା ମେସେଜ କିଛି ଆସୁଛେ, ତାହେଲେ ଆପଣ ଦୟାକରି ଟିକେ ସତର୍କ ରହିବେ। ପାରେକେ ସେଇ ପଇସା ପଡଲା ଯେନ୍ ଟୁଣୁଙ୍ଗ ଆୱାଜ କେ ଦେଖିକରି ଆପଣ ଖୁଶ ନାଇଁ ହେଇଯିବେ। ଯଦି ଖୁଶ ହେଇକରି ଯଦି ଆପଣ ସେହି ଲିଙ୍କରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ବି ପଇସା ଫୁର୍ର ହେଇଯିବା ଆଉ ଆପଣ ସେଇ ଏନ୍ତା ଏନ୍ତା ଦେଖୁଥିବେ ଆଉ ମୁଡ ପିଟି ହଉଥିବେ। ତ ସମୟ ଥାଉନ୍ ଥାଉନ୍ ସୁଧରି ଯିବାଟା ହିଁ ଭଲ୍ ହେ, କାଏଁ କି ମୁଇଁ ଯେନ୍ ଜିନିଷ ଜାନଲି ଆପଣମାନଙ୍କୁ ଜନାବାର ଲାଗି ଚାହିଁଲି, ଆଉ ଆପଣମାନେ ଅନ୍ୟ ଲୋକଙ୍କୁ ଜଣାଉନ୍, ଇ ଭିଡିଓଟା ସେୟାର କରୁନ୍। ଖାଲି ଏନ୍ତା ବୋଲିକି ନାଇଁ ସେ, ବହୁତ ଆକାରରେ ସାଇବର ଫ୍ରଡ ମାନେ ହଉଛେ, ସାଇବର ଠକାମି ହଉଛେ। ବହୁତ ସାରା ଲୋକ ମାନେ ଏନ୍ତା ଯେନ୍ ମାନେ କି ନି ଜାନି ପାରନ୍, ସେଇମାନେ ଇତାର ଶିକାର ହେଇଯାସନ୍। ଯେନ୍ ଧନ ଅର୍ଜନ କରିକି ରଖିଥିସନ୍, ସେଇ ଧନଟା ତାଙ୍କର ମିନିଟରେ ପଲେଇ ଆସି, ମିନିଟେ ବି ନି ଲାଗୁଥିବା। ତ ସେଥିଲାଗି ଆପଣମାନଙ୍କୁ ମୋର ଗୁହାରି ଅନୁରୋଧ ହେ, ଭିଡିଓକେ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ସାଇବର ପୋଲିସ ଆଜ୍ଞା ମାନଙ୍କୁ ବି ଅନୁରୋଧ ହେ କି ସେଇ ଆଜ୍ଞା ମାନେ ଇ ଉପରେ ଟିକେ ଧ୍ୟାନ ଦଉନ୍, କାହିଁକି ଇହାଦେ କିଛି ଦିନ ହେଲା ବଲାଙ୍ଗୀର ପୁଲିସକୁ ଗୋଟେ ବଡ ସଫଳତା ମିଳିଥିଲା ଏଇ ସାଇବର କ୍ରାଇମ ଉପରେ। ତ ଆଉ ବାକିଟା ଚେଷ୍ଟା ଚାଲି ରହୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ହେ, କାମ କରୁଛନ୍। ଆଉ ଜନତାଙ୍କୁ ଅନୁରୋଧ ହେ, ସେ ଏନ୍ତା ଫ୍ରଡ ବାଜିରେ ନି ପଡୁନ୍। ଯଦି ବି ଏନ୍ତା କିଛି ଆସୁଛେ, ଟିକେ ବୁଝି ବିଚାରି କରି କାମ କରିବେ ବୋଲିକିରି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।